ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରଳ ସହସମୀକରଣର ଅଣସରଳରୈଖିକ ସମୀକରଣ ସହସମୀକରଣ ପଢ଼ିବା। ଅଣ ସରଳରେଖୀୟ ସହସମୀକରଣ ବିଷୟରେ ଆମେ ପଢ଼ିବା। ତେଣୁକରି ଅଣ ସରଳରେଖୀୟ ସହସମୀକରଣର କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ଯେହେତୁ ସବୁ ଯାକ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍, ତେଣୁକରି ଭିଡ଼ିଓରେ କଲାବେଳକୁ ହୁଏତ ସମୟ ହେବନି। ତେଣୁକରି ଆମେ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ଯେଉଁଗୁଡ଼ାକ ପୂର୍ବରୁ ପରୀକ୍ଷାରେ ଆଇଛି, ପୂର୍ବ ବର୍ଷ ଗୁଡ଼ାକରେ ଆଇଛି, ଆଉ ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବାର ସମ୍ଭାବନା ଅଛି, ସେଇଗୁଡ଼ାକ କେବଳ ଆଲୋଚନା କରିବା। ତେଣୁକରି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଅନେକ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଯାହାଦ୍ୱାରା ଆପଣ ଏହାର ବେନିଫିଟ୍ ନେଇପାରିବେ। ଏଇଟା ଟୋଟାଲି ଫ୍ରି, ଆପଣ କେବଳ ସବସ୍କ୍ରାଇବ୍ କରିକି ଏହାର ଫାଇଦା ପାଇପାରିବେ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କ'ଣ କରିଛି ନା ଚାରୋଟି କୋଶ୍ଚିନ୍ ନେଇଛି। ପ୍ରଥମେ ଦୁଇଟି କୋଶ୍ଚିନ୍ ସଲ୍ଭ କରିବି, ନେକ୍ସଟ ଭିଡ଼ିଓରେ ଦୁଇଟି କରିବି, କାରଣ ଯେହେତୁ ଲଙ୍ଗ କୋଶ୍ଚିନ୍ ସମୟ ଲାଗିବ। ତେଣୁକରି ଆଜି ମୁଁ ଗୋଟେ କୋଶ୍ଚିନ୍ ନେଇଛି ଯେଉଁଟା 2014 ମସିହାରେ ପଡ଼ିଛି। ସେ କୋଶ୍ଚିନ୍ଟା ହେଉଛି ଦେଇଛି 1 by 5 x plus nine by sorry y by 9 equal to 5। ଆଉ ଗୋଟେ ଇକ୍ୱେସନ୍ ଦେଇଛି 1 by 3 x plus y by 2 equal to 14। ଏଇଟାକୁ ଆମକୁ ସମାଧାନ କରିବାକୁ ଦେଇଛି। ତେଣୁ ସମାଧାନ କରିକି ଆମେ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ପାଇବା। ତେଣୁକରି ସମାଧାନ କରିବାର ତିନୋଟି ଯେଉଁ ଟ୍ରିକ୍ ଅଛି, ଯେମିତିକି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତିନୋଟି ଭିତରୁ ସବୁଠାରୁ ସହଜ ହେଉଛି ଅପସାରଣ। ତେଣୁକରି ପ୍ରତ୍ୟେକ ଯେତେ ଡିଫିକଲ୍ଟ କୋଶ୍ଚିନ୍ ଆସିବ, ଆପଣ ଅପସାରଣ ପ୍ରୟୋଗ କରି କରିପାରିବେ, କାରଣ ଅନ୍ୟ ଗୁଡ଼ିକରେ ଟିକେ ଡିଫିକଲ୍ଟ ହେଇପାରେ। ତେଣୁ ଚାଲନ୍ତୁ ସେଇ ଅପସାରଣ ପଦ୍ଧତିରେ କରିବା। ତାହେଲେ ଆମ ଇକ୍ୱେସନ୍ ୱାନ୍ଟା ଦେଇଛି 1 by 5 x plus y by 9 equal to 5। ଆକୁ ଆମେ ଇକ୍ୱେସନ୍ ୱାନ୍ ନେବା। ତାପରେ କ'ଣ ଦେଇଛି ନା 1 by 3 x plus y by 2 equal to ଦେଇଛି କେତେ? 14। ଏଇଟାକୁ ଆମେ ଇକ୍ୱେସନ୍ ଟୁ ନେବା। ତାହେଲେ ଏଠି ୱାନ୍ ବାଇ ଏକ୍ସ ଅଛି, ଏଠି ୱାଇ ଅଛି, କିଛି ଅସୁବିଧା ହେବାର ନାହିଁ, କାରଣ ଏଠି ବି ୱାନ୍ ବାଇ ଏକ୍ସ, ଏଠି ବି ୱାନ୍ ବାଇ ଏକ୍ସ ଅଛି। ତଳେ ଏଠି କେତେ ଅଛି? ଫାଇଭ୍ ଅଛି, ଏଠି ଥ୍ରୀ ଅଛି। ତେଣୁକରି ଆମେ ଜାଣିଛେ ଥ୍ରୀ ଓ ଫାଇଭ୍ର ଲସାଗୁ ବା LCM କେତେ ହେବ ନା 15 ହେବ, 15 ହେବ। ତେଣୁ 15 ହେଲେ ମୁଁ ତଳେ କେତେ ଗୁଣିବି? ଯଦି ୱାନ୍ ବାଇ ଥ୍ରୀ ତଳେ ଗୁଣେ, ଏଠି ଯଦି ୱାନ୍ ବାଇ ଥ୍ରୀ ଗୁଣେ, ତାହେଲେ ଆମର କେତେ ହେବ ନା ଥ୍ରୀ ଇଣ୍ଟୁ ଫାଇଭ୍ 15 ହେବ। ଏଠି ଯଦି ତଳେ ୱାନ୍ ବାଇ ଫାଇଭ୍ ଗୁଣେ, ତାହେଲେ କେତେ ହେବ? ୱାନ୍ ବାଇ 15 ହେବ। ତେଣୁ ସେଇଆ କରିବା, ଏଠି ଲେଖିବା ଇକ୍ୱେସନ୍ ୱାନ୍ ଗୁଣନ ୱାନ୍ ବାଇ ଥ୍ରୀ। ତାହେଲେ ଆମର କେତେ ହେବ ନା ଇକ୍ୱେସନ୍ ୱାନ୍ରେ ୱାନ୍ ବାଇ ଥ୍ରୀ ଗୁଣିଲେ ତାହେଲେ ୱାନ୍ ବାଇ 15 ଏକ୍ସ ହେବ। ସେହିପରି ଏଥିରେ ୱାଇ ଗୁଣିଲେ, ସରି ଥ୍ରୀ ଗୁଣିଲେ ତାହେଲେ ୱାଇ ବାଇ 27 ହେବ। ଏଠି ଯଦି ୱାନ୍ ବାଇ ଥ୍ରୀ ଗୁଣିବା ତାହେଲେ ଫାଇଭ୍ ବାଇ ଥ୍ରୀ ହେବ। ସେହିପରି ଆମେ କ'ଣ କରିବା ନା ଇକ୍ୱେସନ୍ ଟୁରେ କେତେ ଗୁଣିବା ନା ୱାନ୍ ବାଇ ଫାଇଭ୍ ଗୁଣିବା। ତେଣୁ ୱାନ୍ ବାଇ ଫାଇଭ୍ ଗୁଣିଲେ ଆମର କେତେ ହେବ ନା 1 by 15 x plus y by 10 equal to 14 by 5 ହେବ। ତେଣୁକରି ତାପରେ ଆମେ କ'ଣ କରିବା? ପୁରା ପ୍ରୋସେସ୍ରେ କରିବା, ତରବର ହେବାର ନାହିଁ, ଧୀରେ ଧୀରେ କରିବା, ପୁରା ବୁଝି ବୁଝି କରିବା। ତେଣୁକରି ଏଠି ଯଦି ମାଇନସ୍ କରିବା ତାହେଲେ କେଉଁଟାରୁ କେଉଁଟା ମାଇନସ୍ କରିବା? ଏଠି କ'ଣ କରିବେ ନା ଏଇଟାକୁ ଇକ୍ୱେସନ୍ ଥ୍ରୀ ଦେବେ, ଏଟାକୁ ଇକ୍ୱେସନ୍ ଫୋର୍ ଦେବେ। ତେଣୁ ଆମେ ଲେଖିବା ଇକ୍ୱେସନ୍ ଥ୍ରୀ ମାଇନସ୍ ଇକ୍ୱେସନ୍ ଫୋର୍। ତେଣୁକରି ଥ୍ରୀରୁ ଫୋର୍ ମାଇନସ୍ କଲେ ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ମଧ୍ୟ କ'ଣ ହେବ? ମାଇନସ୍ ହେବ। ତାହେଲେ ମାଇନସ୍ ହେଲେ ଏଇଟା ପ୍ଲସ୍, ଏଇଟା ମାଇନସ୍ କ'ଣ ହେଲା? କଟିଗଲା। କଟିଗଲା ପରେ ଆମେ ଲେଖିପାରିବା y by 27 minus y by 10, ତାହେଲେ ଇକ୍ୱାଲ୍ ଟୁ କେତେ ହେବ ନା 5 by 3 minus 14 by 5 ହେବ। ତାହେଲେ ଏଠି ଯଦି ଆମେ ଲସାଗୁ ନେବା ତାହେଲେ କେତେ ନେବା ନା 27 ଟେନ୍ର ଲସାଗୁ କେତେ ହେବ ନା ହେବ 270 ହେବ। 270 ହେବ। 70 ହେଲେ ଏଠି 10 ହେବ, ତେଣୁ ଏଠି ଉପରେ ଟେନ୍ ୱାଇ ମାଇନସ୍ ଏଇଟା ଯଦି 27 ହେଲା ମାଇନସ୍ 27 ୱାଇ। ତାହେଲେ ଏଠି ସେମିତି ଲସାଗୁ କେତେ ହେବ ନା 15 ହେବ। 15 ହେଲେ ଏଇଟା କ୍ରସ୍ ହେଇଗଲେ 25 ମାଇନସ୍ 42 ହେବ। ତେଣୁ ଏଠି ଆମେ ଯଦି ମାଇନସ୍ କରିବା 10 y minus 27 y, ତାହେଲେ minus 17 y by 270 equal to କେତେ ହେବ ନା ଏଇଟା ମାଇନସ୍ କଲେ ମାଇନସ୍ 17 ବାଇ କେତେ? 15। ତେଣୁକରି ଏଇଠି ଆମେ 7 minus 17 minus 17 କଟିଗଲା। କଟିଗଲା ପରେ ଆମର କେତେ ରହିଲା ନା y by 200 270 equal to 1 by 15, 1 by 15। ତାହେଲେ ଆମେ ଲେଖିପାରିବା କ'ଣ ନା ଲେଖିପାରିବା ଆମର ତାହେଲେ ୱାଇ କେତେ ହେବ? 217 ସେପଟକୁ ଗଲେ ଉପରେ ଗୁଣା ହେଇଯିବ, 217 ବାଇ କେତେ? 15। ତେଣୁକରି ଏଇଟାକୁ କାଟିଲେ ଆମର କେତେ ହେବ ନା ଏଇଟାକୁ କାଟିଲେ ହେବ 18। ତେଣୁକରି ୱାଇ ବାହାରିଲା କେତେ? 18। ଯଦି ୱାଇର ମୂଲ୍ୟ ଏଇଠି ମୁଁ ଗାର ପକାଇ କରିଦେଉଛି, ଯଦି ୱାଇର ମୂଲ୍ୟ କେତେ ବାହାରିଲା ନା 18। ଏଇ ୱାଇର ମୂଲ୍ୟ ଯଦି ଆମେ କେଉଁଠି ପକାଇବା ନା ଇକ୍ୱେସନ୍ 1 ପକାଇବା, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ, ସରି, ୱାଇର ମୂଲ୍ୟ ଇକ୍ୱେସନ୍ 1ରେ। ତେଣୁକରି ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପୁଟ୍ କଲେ ଆମର କେତେ ବାହାରିବ ନା ପୁଟ୍ କଲେ ଆମର ୱାଇର ମୂଲ୍ୟ କେତେ ବାହାରିଲା? 18 ବାହାରିଲା। ଏଠି ଆମେ ବାହାର କଲେ, 18 ବାହାର କଲେ। ତେଣୁ ୱାଇର ଇକ୍ୱେସନ୍ 1 ଥିଲା କେତେ ନା 1 by 5 x plus y by 9 equal to କେତେ ଥିଲା? 5 ଥିଲା। ତାହେଲେ 1 by 5 x plus y କେତେ ଥିଲା? 18 ବାଇ 9 କେତେ ଥିଲା? 9 ହେଲେ କେତେ ହେବ? 5। ତାହେଲେ ଏଠି 9 ଆଉ 18 କଟିଗଲା, କଟିଗଲା ପରେ 2 ହେଲା। ତେଣୁ 1 by 5 x plus 2 equal to 5। ତେଣୁକରି 1 ବାଇ 5 ଏକ୍ସ କେତେ ହେବ ନା 5 ମାଇନସ୍ ପ୍ଲସ୍ 2 ଅଛି, ସେପଟୁ ଗଲେ ମାଇନସ୍ 2 ହେଇଗଲା। ତାହେଲେ 1 by 5 x equal to କେତେ ହେଲା ନା 3। ତାହେଲେ 1 ବାଇ 5 ଏକ୍ସ ଯଦି 3 ହେଲା, ମୁଁ ଯଦି ତାକୁ ଓଲଟେଇ ଦେବି, ତାହେଲେ ଏପଟେ ଓଲଟେଇବି, ସେପଟେ ଓଲଟେଇବି। ଏପଟେ ତଳେ ଏକ ଅଛି, 1 ଅଛି, ତେଣୁ ଏପଟେ ଓଲଟେଇଲେ 5 ଏକ୍ସ, ଏପଟେ ଓଲଟେଇଲେ 1 ବାଇ 3। ତାହେଲେ 5 ଏକ୍ସ ଯଦି 1 ବାଇ 3 ହେଲା, ତାହେଲେ ଏକ୍ସ କେତେ ହେବ? 1, 5ଟା ତଳେ ରହିକି ହରା ହେଇଯିବ। ତେଣୁକରି 3 ଇଣ୍ଟୁ 5, ତାହେଲେ କେତେ ହେଲା? 1 by 15, 1 by 15। ତେଣୁକରି ଏକ୍ସର ମୂଲ୍ୟ ଆମର ବାହାରିଲା କେତେ ନା 1 ବାଇ 15। ତେଣୁକରି ନିର୍ଣ୍ଣୟ ସମାଧାନ ଆମର କେତେ ହେଲା? ନିର୍ଣ୍ଣୟ ସମାଧାନ ହେଉଛି ନା ପ୍ରଥମେ ଏକ୍ସ ଲେଖିବେ 1 ବାଇ 15, ତାପରେ ୱାଇ ଲେଖିବେ, ତାପରେ କେତେ ହେବ ନା 18। ତେଣୁ ନିର୍ଣ୍ଣୟ ସମାଧାନ ଏଇଠି। ତେଣୁକରି ଆପଣ ଏଇଟାକୁ ମଧ୍ୟ ଚେକ୍ କରିପାରିବେ, କାରଣ ପୂର୍ବ ଭିଡ଼ିଓ ଗୁଡ଼ାକ କେମିତି ଚେକ୍ କରିବ ମୁଁ ବତେଇଛି, ତାକୁ ଦେଖିକି ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଆଉ ଗୋଟିଏ କୋଶ୍ଚିନ୍ କରିବା। ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା। ଏଇଟା ମଧ୍ୟ କେତେ ଗୁଡ଼ାଏ ପରୀକ୍ଷାରେ ଆସିଛି, ତେଣୁକରି ଏଇଟାକୁ ମଧ୍ୟ ଆଲୋଚନା କରିବାକୁ ମୋତେ ଠିକ୍ ଲାଗିଲା। ତେଣୁକରି ଏଠି ଇକ୍ୱେସନ୍ 1 ଦେଇଛି x by a plus y by b equal to 2 ହେଇଛି। କେତେ ଇକ୍ୱେସନ୍ 1? ଇକ୍ୱେସନ୍ଟା 1ଟା ଅଛି x by a plus y by b equal to 2। Equation 2 ଦେଇଛି a x minus b y equal to a square minus b square। Equation 2 ମୁଁ ଏଠି କରିଦେଉଛି, ଆଡ଼ଜଷ୍ଟ କରିକି କରୁଛି ଯେହେତୁ ତଳେ କରିବା। ତାହେଲେ ଆମେ ଏଠି ଲେଖିପାରିବା, ଏଠି ଏ ଅଛି, ଏଠି କ'ଣ ଅଛି ନା ତଳେ ଏ ଅଛି। ତେଣୁକରି ଏଇ ଇକ୍ୱେସନ୍ଟାକୁ କ'ଣ କରିବା ନା ଆମେ ହେଉଛି ସଲ୍ଭ କରିଦେବା। ସଲ୍ଭ କରିଦେଲେ ଆମର ଯଦି ଲସାଗୁ ନେଇଯିବା, ତାହେଲେ ଏ ବି ହେବ। ଏ ବି ହେଲେ ଏଠି ହେବ b x plus a y equal to 2। ତାହେଲେ ଏଇଠି ବାହାରିବ b x plus a y equal to କେତେ ବାହାରିବ ନା ଟୁ ଏ ବି। କେତେ ବାହାରିବ? Two a b। ତେଣୁକରି ଏଠି କ'ଣ କରିବା, ଯେହେତୁ ଟୁ ଏ ବି ବାହାରିଲା, ଏଠି ଇକ୍ୱେସନ୍ 2 ଥାଉ, ଏଇଟାକୁ ଇକ୍ୱେସନ୍ ଆଉ ଏଠି ଆଉ ଇକ୍ୱେସନ୍ 1 ନ ଦେଇକି ଏଇଟାକୁ ଇକ୍ୱେସନ୍ 3 ଦେଲେ ଚଳିବ। କିନ୍ତୁ ଏଠି ଇକ୍ୱେସନ୍ 1 ନ ଦେଇ ଏଠି ଯଦି ସଲ୍ଭ କରିଦେଲେ, ଏଇଟାକୁ ଆମେ କାଟି ଦେଇକି କ'ଣ କରିବା ନା ଏଇଟାକୁ ଇକ୍ୱେସନ୍ 1 ଲେଖିଦେଲେ। ତେଣୁ ଆମେ ଏଠି ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ କ'ଣ ଅଛି ନା ଏଠି ବି ଅଛି, ଇକ୍ୱେସନ୍ 2ରେ କ'ଣ ଅଛି? ଏ ଅଛି। ତେଣୁକରି ଏଠି ଆମେ ଏ ଗୁଣିବା, ଏଠି ଆମେ ବି ଗୁଣିବା। ତେଣୁକରି ଇକ୍ୱେସନ୍ 1 ଇଣ୍ଟୁ ଏ, ଏ ଗୁଣିଲେ କେତେ ହେବ ନା ଯଦି ଏ ଗୁଣିବା, ଏଠି ବି ଅଛି, ତେଣୁକରି ଏ ବି ଏକ୍ସ ପ୍ଲସ୍ ଏଠି ଏ ଅଛି, ଏ ଗୁଣିଲେ କେତେ ହେବ? A square y equal to ଏଠି କେତେ ହେଇଯିବ ନା two a square b। Equation 2 ଗୁଣନ ଏଠି କେତେ ଅଛି? ଏ ଅଛି। ଆମର ଏ ବି ପାଇଁ ବି ଦରକାର, ତେଣୁକରି ବି ଗୁଣିଲେ ହେଲା କେତେ ନା a b x minus b square y। B ଗୁଣିଲେ କେତେ ହେଲା ନା b into a square minus b square। ତେଣୁକରି ଆମେ ମାଇନସ୍ କରିବା, ଏଟାକୁ ଦେବା ଇକ୍ୱେସନ୍ 3, ଏଟାକୁ ଦେବା ଇକ୍ୱେସନ୍ 4। ତେଣୁ ଲେଖିବା equation 3 minus equation 4। ତାହେଲେ ଇକ୍ୱେସନ୍ 3 ମାଇନସ୍ କଲେ ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ, ଏଇଟା କ'ଣ ହେବ? ମାଇନସ୍ ହେବ। ତେଣୁକରି ମାଇନସ୍ ହେଲେ ଆମର ଏଇଟା କ'ଣ ହେବ? କଟିଗଲା। କଟିଗଲା ପରେ a square y plus b square y equal to two a square b minus, ଏଇଟା ମାଇନସ୍, ତେଣୁକରି ବିଟାକୁ ଗୁଣିଦେଲେ ବି ଏ ସ୍କୋୟାର ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ବି କ୍ୟୁ, ବି କ୍ୟୁ। ତେଣୁକରି ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଆମର କେତେ ଆସିବ ନା, ଏଠି ଲେଖୁଛି। ସଲ୍ଭ କଲେ ଏଇଟା ଯଦି ଆମେ ୱାଇ କମନ୍ ନେବା, ତାହେଲେ a square plus b square। ଏଇଟା ଯଦି ଆମେ ଯେହେତୁ ଏଠି ଏ ସ୍କୋୟାର ବି, ଏଠି ବି ଏ ସ୍କୋୟାର ବି ଅଛି, ତେଣୁକରି ମାଇନସ୍ ହେଇପାରିବ। ମାଇନସ୍ କଲେ a square b plus b q, b q ହେଲା। ଆଉ ଗୋଟେ ଷ୍ଟେପ୍ ଲେଖିବା, a square plus b square। ଏଠି ଯଦି ବି କମନ୍ ନେବା, ତାହେଲେ a square plus b square ହେଲା। ତାହେଲେ ଆମେ ଯଦି ୱାଇ ଏପଟେ ରଖିବା, ସେପଟେ ନେଇକି ହରିଦେବା, ତାହେଲେ b into a square plus b square by a square plus b square ନେବା। ତାହେଲେ ଏଇଟା କ'ଣ ହେବ? କଟିଗଲା। କଟିଗଲା ପରେ ଆମର ୱାଇ କେତେ ରହିଲା? ବିର ବି ରହିଲା। ତାହେଲେ ୱାଇର ମୂଲ୍ୟ ବି ବାହାରିଲା। ୱାଇର ମୂଲ୍ୟ ଆମେ କ'ଣ କରିବା ନା, ୱାଇର ମୂଲ୍ୟ ଆମେ ଇକ୍ୱେସନ୍ ଟୁରେ ପୁଟ୍ କରିବା। ଇକ୍ୱେସନ୍ ଟୁ କେଉଁଟା? ଏଇଟା ଟୋଟାଲଟା ହେଉଛି ଇକ୍ୱେସନ୍ ଟୁ। ଇକ୍ୱେସନ୍ ଟୁରେ ଆମେ ପୁଟ୍ କରିବା ଯଦି ବି ୱାଇର ମୂଲ୍ୟ, ତାହେଲେ ଆମର କେତେ ହେବ ନା, ଏଠି ଲେଖିବା ୱାଇର ମୂଲ୍ୟ ଇକ୍ୱେସନ୍ ଟୁରେ ପୁଟ୍ କଲେ, ଇକ୍ୱେସନ୍ ଟୁରେ ପୁଟ୍ କଲେ କେତେ ହେବ ନା, ଏ ଏକ୍ସ, ୱାଇର ମୂଲ୍ୟ କଲେ b square equal to a square minus b square। ତେଣୁକରି ଏ ଏକ୍ସ ରହିଲା, ଏ ବି ସ୍କୋୟାର ଏପଟେ ସେପଟୁ ଗଲେ ପ୍ଲସ୍ ହେଇଯିବ, minus b square plus b square କଟିଗଲା। ତାହେଲେ ଏ ଏକ୍ସ ରହିଲା କେତେ ନା ଏ ସ୍କୋୟାର। ତାହେଲେ ଏକ୍ସ କେତେ ହେବ ନା ଏ ସ୍କୋୟାର ବାଇ ଏ। ତାହେଲେ କେତେ ହେଲା? ଏ। ତେଣୁକରି ଆମର ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ଏଠି ଲେଖିବା ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ, ପ୍ରଥମେ ଏକ୍ସ ଲେଖିବା ଏ, ପ୍ରଥମେ ତାପରେ ଲେଖିବା ବି। ତେଣୁକରି ଆପଣ ଏଇଟାକୁ ଚେକ୍ କରିବେ। Thank you. ଯଦି ଆପଣ ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। ଆଉ ଦୁଇଟି କୋଶ୍ଚିନ୍ ଅଣ ସରଳରେଖୀୟ ସମୀକରଣ ସହସମୀକରଣ ଆମେ ଜଲ୍ଦି ହିଁ ଅପଲୋଡ଼ କରିବୁ। Thank you.